ନମସ୍କାର, ମୁଁ ପ୍ରଭାକର ଦଳେଇ କହୁଛି ବମିଖାଲ କେନାଲ ରୋଡ଼ରୁ। ସମ୍ପ୍ରତି ମହାମାରୀ କରୋନା ସମଗ୍ର ବିଶ୍ୱରେ ତା'ର କାୟା ବିସ୍ତାର କରିଛି। ଆମ ଦେଶ ଭାରତ ବା ଓଡ଼ିଶା ସେଥିରୁ ବାଦ ପଡ଼ିନାହିଁ। ଓଡ଼ିଶାର ହଟସ୍ପଟ୍ କୁହାଯାଉଥିବା ଭୁବନେଶ୍ୱରରେ ଦିନକୁ ଦିନ କରୋନା କାୟା ବିସ୍ତାର କରିଛି। ଆଉ ଏଥିପାଇଁ ଆମ ରାଜ୍ୟ ସରକାର ତଥା ଭୁବନେଶ୍ୱର ମହାନଗର ନିଗମ ହିଁ ଦାୟୀ। କାରଣ ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ। ସେଇଭଳି ଓଡ଼ିଶାର ରାଜଧାନୀ ଯଦି ହଟସ୍ପଟ୍ ପାଲଟେ ଦେଶ ରାଜ୍ୟର, ତାହେଲେ ଗ୍ରାମାଞ୍ଚଳରେ ତା'ର ଅବସ୍ଥା କିଭଳି ଥିବ ଏଥିରୁ ସହଜରେ ଅନୁମେୟ କରାଯାଉଛି। ଆଉ ବିଏମ୍ସି କମିଶନର ତଥା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତି ଯୋଗୁଁ ଆଜି ଭୁବନେଶ୍ୱରରେ ଦିନକୁ ଦିନ କରୋନା ବ୍ୟାପିବାରେ ଲାଗିଛି। ତା'ର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ ନିଜେ। କାରଣ ଗତ 8 ତାରିଖ ଦିନ ମୋତେ ସାମାନ୍ୟ ଜ୍ୱର ଏବଂ କାଶ ହେଲା। ଫଳରେ ମୁଁ ସାଙ୍ଗେ ସାଙ୍ଗେ 104କୁ ଫୋନ୍ କରି ଡକ୍ଟରଙ୍କ ସହ ପରାମର୍ଶ କଲି ଏବଂ ଡକ୍ଟରଙ୍କ ପରାମର୍ଶ କ୍ରମେ ମୁଁ ଔଷଧ ଖାଇଲି। ତା'ର ଦିନକ ପରେ ଅର୍ଥାତ 10 ତାରିଖ ଦିନ ମୁଁ ମୋର ସ୍ୱାବ୍ ଟେଷ୍ଟ ପାଇଁ ଦେଲି। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ନିଜକୁ ହୋମ୍ ଆଇସୋଲେସନରେ ରଖିଥାଏ, ପରିବାରର କୌଣସି ସଦସ୍ୟଙ୍କ ସହ ମିଶୁନଥାଏ। ଯଦିଓ ମୁଁ ଦୁଇ ବଖରା ଘର ଭିତରେ ଭଡ଼ାରେ ରହିଛି, ତଥାପି ନିଜକୁ ଯଥାସମ୍ଭବ ଦୂରେଇ ରଖିବାକୁ ଚେଷ୍ଟା କରେ ଏବଂ ରହୁଥିଲି। ମାତ୍ର ଯେତେବେଳେ ସ୍ୱାବ୍ ଟେଷ୍ଟ କରିବା ପାଇଁ ଦେଲି, ସେତେବେଳେ ମୋତେ କୁହାଗଲା ଯେ ଯଦି ଆପଣଙ୍କର ପଜିଟିଭ୍ ଆସିବ, ତାହେଲେ ସନ୍ଧ୍ୟା ସୁଦ୍ଧା ବା ରାତି 8ଟା ସୁଦ୍ଧା ଆପଣଙ୍କ ପାଖକୁ ଫୋନ୍ କଲ୍ ଯିବ ବିଏମ୍ସି ପକ୍ଷରୁ। ମୁଁ କହିଲି, ଯଦି ନ ଯିବ ତାହେଲେ? ନା, ତାହେଲେ ଆପଣ 48 ଘଣ୍ଟା ପରେ ଆସିକି ରିପୋର୍ଟ ନେବେ ଏବଂ ଜାଣିବେ ଯେ ନେଗେଟିଭ୍ ଅଛି ବୋଲି। ବେଶ, ତା ପରଦିନ ଗଲା, 12ଟା ଗଲା, ସନ୍ଧ୍ୟା ପର୍ଯ୍ୟନ୍ତ ବି ମୁଁ ନିଜକୁ ଆଇସୋଲେସନରେ ରଖିଥିଲି। କିନ୍ତୁ ଯେତେବେଳେ ମୋ ପାଖକୁ କୌଣସି କଲ୍ ନ ଗଲା 24 ଘଣ୍ଟା ଭିତରେ, ମୁଁ ତେଣୁ ପରିବାର ସହ କିଛି ସମୟ ପାଇଁ କିଛି ସମୟ ମାନେ ମିଶାମିଶି କଲି। କିନ୍ତୁ ଯେତେବେଳେ ମୋର ଲକ୍ଷଣ ବଢ଼ିବାକୁ ଲାଗିଲା, ମୋ ମନରେ ସନ୍ଦେହ ହେଲା। ଅନ୍ୟ ଡକ୍ଟରଙ୍କ ସହ ପରାମର୍ଶ କଲି। ପରାମର୍ଶ କ୍ରମେ ମୁଁ ପୁଣି ଥରେ ନିଜେ ଯାଇ ମୋର ରିପୋର୍ଟ ଦେଖିବା ପାଇଁ ଚେଷ୍ଟା କଲି ଏବଂ ଘଟଣାସ୍ଥଳରେ ପହଞ୍ଚି ରିପୋର୍ଟ ଦେଖିଲି ଯେ ମୋର ପଜିଟିଭ୍ ଆସିଛି। ଅର୍ଥାତ୍ ଯଦି ବିଏମ୍ସି କମିଶନର ବା ବିଏମ୍ସି ପକ୍ଷରୁ ମୋ ପାଖକୁ ଫୋନ୍ଟେ ଯାଇଥାନ୍ତା, ତାହେଲେ ମୁଁ ନିଜକୁ ହୋମ୍ ଆଇସୋଲେସନରେ ରଖିପାରିଥାନ୍ତି କିମ୍ବା କୌଣସି କୋଭିଡ଼ କେୟାର ସେଣ୍ଟରରେ ବା କୌଣସି ନା କୌଣସି ମୋ ପରିବାର ଠାରୁ ଦୂରେଇକି ରହିଥାନ୍ତି। କିନ୍ତୁ ଆଜି ମୋ ପରିବାର ଯଦି ଆଫେକ୍ଟ ହେଇଥାଏ, ତାହେଲେ ସେଥିପାଇଁ ଦାୟୀ ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମ ଏବଂ ଆମ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏମିତି ଏଇ ଅବସ୍ଥା ସୃଷ୍ଟି କରି ଆଜି ଭୁବନେଶ୍ୱରରେ ହଜାର ହଜାର ଲୋକ, ଦୈନିକ ଶହ ଶହ ଲୋକ ଆଫେକ୍ଟ ହେଉଛନ୍ତି। ଆଉ ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ରାଜ୍ୟ ସରକାର ବା ବିଏମ୍ସି କମିଶନର ସବୁଦିନ ଗଣମାଧ୍ୟମ ଆଗରେ ଯେଭଳି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସ୍ୱର୍ଗକୁ ପଳେଇଲୁ, ପାତାଳରେ ନେଇ ଛେଚିଦେଲୁ, କଚିଦେଲୁ, ଏଗୁଡ଼ାକ ସବୁ ମିଛ କଥା, ଏଗୁଡ଼ାକ ଡାହା ମିଛ, କେବଳ ପ୍ରଚାର ସର୍ବସ୍ୱ ଏବଂ ବାସ୍ତବ ସ୍ଥିତି ତାର ସମ୍ପୂର୍ଣ୍ଣ ଭିନ୍ନ। ମୋ ପକ୍ଷରୁ ମୁଁ ବାରମ୍ବାର ଫୋନ୍ କରୁଛି। ଏପରିକି 104କି ଫୋନ୍ କଲେ ଯିଏ ରିସେପସନିଷ୍ଟ ରହିଛନ୍ତି, ସେ ମଧ୍ୟ ହାକିମାତି ଜାରି କରିଛନ୍ତି ଯେ ତୁମେ ଫୋନ୍ କରନି, ତୁମକୁ ଔଷଧ କୁହାହେଇଛି, 5 ଦିନ ପରେ ତୁମେ ଫୋନ୍ କରିବ। 5 ଦିନ ବେଳକୁ ତ ଗୋଟେ ଲୋକ ମରିଯାଇଥିବ। କୋଭିଡ଼ରେ ତ ଯଦି ପ୍ରକୃତରେ ଆକ୍ରାନ୍ତ ହୁଏ ଗୋଟେ ଲୋକ, ତାହେଲେ ସେ 24 ଘଣ୍ଟା ଭିତରେ ତାର ପ୍ରାଣବାୟୁ ଉଡ଼ିଯିବ। ଆଉ ସେ 5 ଦିନ ପରେ କଥାବାର୍ତ୍ତା ହେବ କେତେବେଳେ? ଆଉ ତାର ତଥ୍ୟ ପ୍ରମାଣ ମଧ୍ୟ ମୋ ପାଖରେ ରହିଛି, ମୁଁ ମିଛରେ କହୁନାହିଁ। ମୁଁ ସେଗୁଡ଼ାକ ରେକର୍ଡ଼ିଂ କରି ରଖିଛି, ତାଙ୍କ ସହିତ ଯାହା କଥାବାର୍ତ୍ତା ଏବଂ ସେ ଯେଉଁ ଭଳିଆ କଥାବାର୍ତ୍ତା କରିଛନ୍ତି। ତେଣୁ ମୁଁ ଆଜି ଚ୍ୟାଲେଞ୍ଜ ମାରୁଛି, ମୁଁ ଆଜି ଆହ୍ୱାନ କରୁଛି, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ ବା ବିଏମ୍ସି କମିଶନର ହୁଅନ୍ତୁ, ସେ କହିପାରିବେ କି ତାଙ୍କ ଛାତିରେ ହାତ ଦେଇକରି ସତ୍ ଭାବରେ ବା ସଠିକ୍ ଭାବରେ କୋଭିଡ଼ ପରିଚାଳନା କରୁଛନ୍ତି ଏବଂ ଠିକ୍ଠାକ୍ ସବୁ ଚାଲିଛି? ଯଦି ସତ୍ସାହସ ଥାଏ, ତାହେଲେ ସେ ଏଇ ଚ୍ୟାଲେଞ୍ଜକୁ ସାମ୍ନା କରନ୍ତୁ। ଖାଲି ସେତିକି ନୁହେଁ, ଆଜିକୁ ଦୀର୍ଘ 6 ଦିନ ହେଲା ମୁଁ ଏବଂ ମୋ ପରିବାର ଆମେ ଗୋଟିଏ ରୁମ୍ରେ ବନ୍ଦୀ ହୋଇ ରହିଥିବା ବେଳେ, କାରଣ ସରକାରୀ ନିୟମକୁ ସମ୍ମାନ ଜଣାଇ, କୋଭିଡ଼ ଗାଇଡ଼ଲାଇନକୁ ମାନି ଆମେ ଘର ଭିତରେ ବନ୍ଦୀ ହୋଇ ରହିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ବିଏମ୍ସି ପକ୍ଷରୁ ଗୋଟିଏ କଲ୍ ବି ଆସିଲା ନାହିଁ। ଏବଂ ତାଙ୍କ ପାଖରେ ରିପୋର୍ଟ ଅଛି, ତାଙ୍କ ପାଖରେ ଫୋନ୍ ନମ୍ବର ଅଛି, ତାଙ୍କ ପାଖରେ ସମସ୍ତ ଆଡ୍ରେସ୍ ଅଛି, ତଥ୍ୟ ପ୍ରମାଣ ତାଙ୍କ ପାଖରେ ଅଛି। କେବଳ ବିଏମ୍ସିରେ ନୁହଁ, ଯେଉଁଠି ସ୍ୱାବ୍ ଦେଇଥିଲେ ସେଠି ଅଛି, 104ରେ ବି ଅଛି। କିନ୍ତୁ ଏପର୍ଯ୍ୟନ୍ତ କାହାରି ନିଦ ଭାଗି ନାହିଁ। ତେଣୁ ଏ କଥା ମୁଁ ଆଉ ଥରେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ କୋଭିଡ଼ କେୟାର ଓଡ଼ିଶାରେ କେମିତି ଚାଲିଛି ଆଉ କୋଭିଡ଼ ଓଡ଼ିଶାରେ ବ୍ୟାପିବାର ପଛରେ ଉଦ୍ଦେଶ୍ୟ କ'ଣ ରହିଛି ରାଜ୍ୟ ସରକାରଙ୍କର, ତା ଏହା ସ୍ପଷ୍ଟ ଜଳ ଜଳ ହୋଇ ବାରି ହେଇଯାଉଛି। ନମସ୍କାର, ଧନ୍ୟବାଦ।